ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇ ନେବା। ବଡ଼ ସିରିଜ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ, ଯାହା ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବଜାର ଉପରେ କିଛି ସମୟ ପୂର୍ବରୁ ଘଟିଯାଇଛି। ତେବେ ଦର୍ଶକ ବନ୍ଧୁ, ଭଲ ଭାବରେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗାଡ଼ିଟି ପଲଟି ଯାଇଛି ଏବଂ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ଯାତ୍ରୀ ଜଣକ। ହୋଟେଲ ମିଡ ଇଷ୍ଟ ସାମ୍ନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇଥିବା ଦୁଇଟି କାର୍ ସ୍କର୍ପିଓ ଏବଂ ହୁଣ୍ଡାଇ କାରକୁ ବାଲେଶ୍ବର ପଟୁ ଆସୁଥିବା ୱାଗ୍ନର କାରଟି ଭାରସାମ୍ୟ ହରାଇ ଉଭୟ ଗାଡ଼ି ଦୁଇଟିକୁ ଧକ୍କା ଦେବା ଫଳରେ ତିନୋଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ସହିତ ହୁଣ୍ଡାଇ କାରଟି ପଲଟି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଭଲ ଭାବରେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗାଡ଼ିଟି ପଲଟି ଯାଇଛି ଏବଂ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ଯାତ୍ରୀ ଜଣକ। ଦୁର୍ଘଟଣାରେ ଜଣେ ମହିଳାଙ୍କର ସାମାନ୍ୟ ଆଘାତ ହେବା ସହ ଅନ୍ୟ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘଟଣାସ୍ଥଳରେ ଚଣ୍ଡିଖୋଲ ଫାଣ୍ଡି ପୋଲିସ ପହଞ୍ଚି ଆହତ ମହିଳାଙ୍କୁ ମେଡିକାଲ ପଠାଇବା ସହ ଦୁର୍ଘଟଣା ଘଟିଥିବା ଗାଡ଼ିର କାଗଜପତ୍ର ଯାଞ୍ଚ କରୁଛି। Bureau report, News SN Odia.